ଅରୁଣ କୁମାର ଦାସ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଆମ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସମ୍ପାଦକ। ଆପଣମାନଙ୍କ ଜରିଆରେ, ଆପଣମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ସ୍ରୋତ, ଯଥାକି ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆପଣମାନଙ୍କୁ
ଓଡ଼ିଶା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଜିନ୍ଦାବାଦ।
ଏତିକି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ଆମେ 1983 ମସିହା ଠାରୁ ଆମର ଯେଉଁ କ୍ୟାଡରର ଯେଉଁ ଆମେ ଯେଉଁ କ୍ୟାଡରର ନିୟମ ଆମେ ପରିଚାଳିତ ହୋଇ ଆସୁଛୁ, ଓଡ଼ିଶାର ଆମେ ଯେଉଁ ଜିଲ୍ଲାସ୍ତରୀୟ କର୍ମଚାରୀ କ୍ଷେତ୍ର ଅଧିକାରୀ ଭାବେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ବା ଭିକ୍ଟୋରିୟସ୍ ଭାବରେ ଆମେ ଯେଉଁ ତୃଣମୂଳ ସ୍ତରରେ ସଦାସର୍ବଦା ଅହରହ ପ୍ରଚେଷ୍ଟିତ ଅଛୁ, କିନ୍ତୁ ଆମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଏବଂ ଅହେତୁକ ଅବହେଳା ହେତୁ ଆମମାନଙ୍କର କର୍ମଚାରୀମାନଙ୍କର, କ୍ଷେତ୍ର ଅଧିକାରୀ କର୍ମଚାରୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ଝଡ଼ ସୃଷ୍ଟି ହୋଇଅଛି, ଯାହାର ପ୍ରତିବାଦ ଫଳରେ ଆମେ ସରକାରଙ୍କ ଠାରେ ବିଭିନ୍ନ ସମୟରେ ପର୍ଯ୍ୟାଲୋଚନା ଆଲୋଚନା କରିବା ସତ୍ତ୍ୱେ ବିଫଳ ହୋଇଥିଲୁ।
ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଜିନ୍ଦାବାଦ। କର୍ମଚାରୀ ଏକତା ଜିନ୍ଦାବାଦ।
କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ବିଭାଗର ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେହେତୁ ବହୁତ ପର୍ଯ୍ୟାଲୋଚନା ପରେ ସିଏ ଆମ ଫାଇଲଟିକୁ ବା ଆମର ଯେଉଁ ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ବା ଆଇନସଙ୍ଗତ ଦାବି, ଅଣାର୍ଥିକ ଦାବି ଗୁଡ଼ିକୁ ଆମର ସବୁ ଯେଉଁ ଦେଇଛନ୍ତି, ସେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ଯେଉଁ ସରକାରଙ୍କ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ହେଉ ଯେଉଁ ପ୍ରେରିତ କରିଛନ୍ତି। ତେଣୁ ଆମେ ସେଇ ଅତିରିକ୍ତ ଶାସନ ମୁଖ୍ୟ ମହୋଦୟଙ୍କୁ, ଶାସନ ସଚିବ ମୁଖ୍ୟ ମହୋଦୟଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। କିନ୍ତୁ ଆମେ ଏଠି ଆପଣଙ୍କ ସାମ୍ନାରେ ବା ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏହା ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ 19/2/2024 ତାରିଖ ଠାରୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର 317 ଗୋଟି ତହସିଲ ସମ୍ମୁଖରେ ଅନିଚ୍ଛା ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ ପରିଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ ସମୂହ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦାନ କରିବେ, ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକୁ, ନ୍ୟାଯ୍ୟ ଦାବି ଗୁଡ଼ିକୁ ସେମାନେ ତାଙ୍କର ସରକାରଙ୍କ ବିଜ୍ଞପ୍ତି ଭାବରେ ଆମମାନଙ୍କୁ ପରିପ୍ରକାଶ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଯେ ଆମର ଯେଉଁ ODRS ନିୟମରେ ଯାହା ତ୍ରୁଟି ଅଛି, ତାକୁ ଶୀଘ୍ର ସଂଶୋଧନ କରି ଆମେ ଦେଇଥିବା ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ ଯେଉଁ ପ୍ରସ୍ତାବଟାକୁ ଶୀଘ୍ର ଅନୁମୋଦନ କରି ଯଦି ବିଜ୍ଞପ୍ତି ପ୍ରକାଶ କରିବା। 2 ନମ୍ବର ହେଲା ORS ନିୟମରେ ଯାହା ତ୍ରୁଟି ଅଛି, ଆମେ ଯେଉଁ ଦେଇଛୁ ଆମ 9300କୁ ମିନିମମ୍ ଏଣ୍ଟ୍ରି ଲେଭେଲ୍ କରିକି ଗ୍ରେଡେସନ୍ ଲିଷ୍ଟ ମାଧ୍ୟମରେ ସିନିୟରିଟି ବେସିସ୍ରେ ଆମକୁ ଯେଉଁ ORSରେ ଓଡ଼ିଶା ରାଜସ୍ୱ ସେବାରେ ଚୟନ ପ୍ରକ୍ରିୟାକୁ କରିବା। 3 ନମ୍ବର ହେଲା 1/1/2006ରୁ ଯେଉଁ ଆମର ଦରମାର ଯେଉଁ ବିସଙ୍ଗତି, ମାନେ ଯେଉଁ 2/3/2009ରେ ହେଇଥିଲା, 1/1/6ରୁ ତାକୁ ପୁଣି ଥରେ ଲାଗୁ କରିବା ଏବଂ ଆମର ଯେଉଁ ରାଜସ୍ୱ ପରିଦର୍ଶକମାନେ ଅଛନ୍ତି, ତାଙ୍କର ଡେଜିଗ୍ନେସନଟା ଚେଞ୍ଜ କରିକି ହେଲା ଅତିରିକ୍ତ ତହସିଲଦାର କରି ଏବଂ ତାଙ୍କୁ 25% ଓଡ଼ିଶା ଆସୋସିଏସନ୍ ସର୍ଭିସ୍ OSରେ ତାଙ୍କୁ 25% ରିଜର୍ଭେସନ୍ ଦେବା ପାଇଁ ଆମର ଯାହା ଦାବି ଅଛି। ପୁଣି ଥରେ ମୁଁ କହି ରଖେ ଯେ ଆସନ୍ତା କାଲିଠାରୁ ଆମର ଏଇ ଦାବି ଗୁଡ଼ାକ ପୂରଣ ନ ହେବା ପର୍ଯ୍ୟନ୍ତ 317 ଗୋଟି ତହସିଲରେ ଆମର ସମସ୍ତ ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ଯେଉଁ ପର୍ଯ୍ୟନ୍ତ ଆମର ବିଜ୍ଞପ୍ତି ଜାରି ହେଇନି। ପୁଣି ଥରେ ମୁଁ କହି ରଖେ ଯେ ଏଥିରେ ଆମର ଇଲେକ୍ସନ୍ ରିଲେଟେଡ୍ ଡ୍ୟୁଟି କିମ୍ବା ଆମର ଯେଉଁ ପରୀକ୍ଷା ରିଲେଟେଡ୍ ଡ୍ୟୁଟି, ଯେଉଁ +2 ଏକ୍ଜାମ୍ ଚାଲିଛି ବା 10th exam ଚାଲିଛି, ଯେଉଁମାନଙ୍କୁ ପଡ଼ିଛି, ସେଗୁଡ଼ାକୁ ବାଦ ରହିବ। କେବଳ ରାଜସ୍ୱ ରିଲେଟେଡ୍ ସେବା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।